ନନ୍ଦନକାନନରେ ଆଖି ବୁଜିଲା ଛୁଆ ହାତୀ। ଚିକିତ୍ସାଧୀନ ଅବସ୍ଥାରେ 6 ବର୍ଷର ଦନ୍ତା ହାତୀର ମୃତ୍ୟୁ ହୋଇଛି। ଗତ 6 ତାରିଖରେ କରଞ୍ଜିଆରୁ ଉଦ୍ଧାର ହୋଇଥିଲା ଛୁଆ ହାତୀ। ପଥର ଖାଦାନରେ ପଡ଼ିଯିବାରୁ ଅଣ୍ଟାରେ ଆଘାତ ଲାଗିଥିଲା। ପରେ ପକ୍ଷାଘାତର ଶିକାର ହୋଇଥିଲା। ନନ୍ଦନକାନନରେ ହାତୀର ଚିକିତ୍ସା ହେଉଥିଲା। ହେଲେ ଆଜି ସେ ଆଖି ବୁଜିଛି। ନନ୍ଦନକାନନରେ ଆଖି ବୁଜିଲା ଛୁଆ ହାତୀ। ଚିକିତ୍ସାଧୀନ ଅବସ୍ଥାରେ 6 ବର୍ଷର ଦନ୍ତା ହାତୀର ମୃତ୍ୟୁ। ଗତ 6 ତାରିଖରେ କରଞ୍ଜିଆରୁ ଉଦ୍ଧାର ହୋଇଥିଲା ହାତୀ ଛୁଆ। ପଥର ଖାଦାନରେ ପଡ଼ିଯିବାରୁ ଅଣ୍ଟାରେ ଆଘାତ ଲାଗିଥିଲା। ପରେ ପକ୍ଷାଘାତର ଶିକାର ହୋଇଥିଲା। ତେବେ ନନ୍ଦନକାନନରେ ହାତୀର ଚିକିତ୍ସା କରାଯାଉଥିଲା ଆଉ ଆଜି ଆଖି ବୁଜିଛି ଦନ୍ତା। ପଥର ଖାଦାନରେ ପଡ଼ିଯିବାରୁ ଅଣ୍ଟାରେ ଆଘାତ ଲାଗିଥିଲା ଏବଂ ଆହତ ଅବସ୍ଥାରେ ତାର ଚିକିତ୍ସା ମଧ୍ୟ କରାଯାଉଥିଲା। 6 ବର୍ଷର ଦନ୍ତା ହାତୀର ଚିକିତ୍ସା କରାଯାଉଥିବା ବେଳେ ଆଜି ତାର ମୃତ୍ୟୁ ହୋଇଛି। ଗତ 6 ତାରିଖରେ କରଞ୍ଜିଆରୁ ଉଦ୍ଧାର ହୋଇଥିଲା ଏହି ଛୁଆ ହାତୀ ଏବଂ ଆଜି ନନ୍ଦନକାନନରେ ଆଖି ବୁଜିଛି। ନନ୍ଦନକାନନରେ ଆଖି ବୁଜିଲା ଛୁଆ ହାତୀ। ଚିକିତ୍ସାଧୀନ ଅବସ୍ଥାରେ 6 ବର୍ଷର ଦନ୍ତା ହାତୀର ମୃତ୍ୟୁ ହୋଇଛି। ଗତ 6 ତାରିଖରେ କରଞ୍ଜିଆରୁ ଉଦ୍ଧାର ହୋଇଥିଲା ଏହି ଛୁଆ ହାତୀ। ପଥର ଖାଦାନରେ ପଡ଼ିଯିବାରୁ ଅଣ୍ଟାରେ ଆଘାତ ଲାଗିଥିଲା। ନନ୍ଦନକାନନରେ ହାତୀଟିର ଚିକିତ୍ସା କରାଯାଉଥିଲା ଓ ଆଜି ଆଖି ବୁଜିଛି ସେ। ନନ୍ଦନକାନନରେ ଆଖି ବୁଜିଲା ଛୁଆ ହାତୀ। ଚିକିତ୍ସାଧୀନ ଅବସ୍ଥାରେ 6 ବର୍ଷର ଦନ୍ତା ହାତୀର ମୃତ୍ୟୁ। ଗତ 6 ତାରିଖରେ କରଞ୍ଜିଆରୁ ଉଦ୍ଧାର ହୋଇଥିଲା ଏହି ଛୁଆ ହାତୀ। ପଥର ଖାଦାନରେ ପଡ଼ିଯିବାରୁ ଅଣ୍ଟାରେ ଆଘାତ ଲାଗିଥିଲା। ନନ୍ଦନକାନନରେ ଚିକିତ୍ସା କରାଯାଉଥିବା ବେଳେ ଆଜି ଆଖି ବୁଜିଛି 6 ବର୍ଷର ଦନ୍ତା ହାତୀ।